Hello friends, good morning, welcome back my channel Odia Kids Pratibha. ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି। ଏହି ରେସିପିର ନାଁ ହେଲା କଦଳୀ କାକରା ପିଠା। କାକରା ପିଠା ପାଇଁ ପ୍ରଥମେ କଦଳୀକୁ ଏମିତି ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ କିଛି କଦଳୀକୁ ଚୋପା ଛଡ଼େଇ ନେଇଛି। ତାପରେ କଦଳୀ ଗୁଡ଼ିକୁ ଗୋଟେ ବାଉଲରେ ନେଇଯିବା। ଏମିତି ଗୋଟିଏ ଗ୍ଲାସ୍ ଦ୍ୱାରା ତାକୁ ପ୍ରେସ୍ କରି ମିକ୍ସ କରିଦେବା। କଦଳୀ ଗୁଡ଼ିକୁ ଗ୍ଲାସ୍ ସାହାଯ୍ୟରେ ପ୍ରେସ୍ କରିବା। ଯଦି ମିକ୍ସଚର୍ ଆପଣଙ୍କ ପାଖରେ ଥିବ, ସେଥିରେ ମଧ୍ୟ ଆପଣ ପ୍ରେସ୍ କରି ତାକୁ ମିକ୍ସ କରିପାରିବେ ଏବଂ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିହେବ। ଦେଖନ୍ତୁ, ମୁଁ ଗ୍ଲାସ୍ ସାହାଯ୍ୟରେ ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, କଦଳୀ ଗୁଡ଼ିକ ଏମିତି ଭଲ ଭାବରେ ମିକ୍ସ ହେବା ଦରକାର। ଦେଖନ୍ତୁ, ଯେମିତି ତା ଭିତରେ ମାନେ କିଛି ବି କଦଳୀର ଦାନା ରହିବନି, ଭଲ ଭାବରେ ମିକ୍ସ ହେବ। ଏମିତି କଦଳୀ ଗୁଡ଼ିକୁ ମିକ୍ସ କରିନେବା। ତାପରେ ମୁଁ ଗ୍ୟାସ୍ ଲଗାଇ କରେଇ ଗରମ କଲି। ଦେଖନ୍ତୁ, ଏଇଥିରେ ମୁଁ ଏଇ ଗିନାରେ ଦେଢ଼ ଗିନା କ୍ଷୀର ଦେବି, କାହିଁକିନା ଏଇ ଗିନା ହେଲା ମୋର ମାପ। ଏଇ ଗିନାରେ ମୁଁ ଅଟା ନେଇଛି। ଆଜି ଆମେ ତ ଅଟା ଆଉ ପାଚିଲା କଦଳୀରେ କାକରା ପିଠା ତିଆରି କରିବା। ତେଣୁ ଏଇ ଯେଉଁ ଗିନା ମାପରେ ମୁଁ ଗୋଟେ ଗିନା ଆଉ ହାଫ୍ ଗିନା, ଦେଢ଼ ଗିନା କ୍ଷୀର ଦେବି। ଦେଖନ୍ତୁ, ମୁଁ ଦେଢ଼ ଗିନା କ୍ଷୀର ଦେଲି। ଏଥିରେ ମୁଁ ସ୍ୱାଦ ମୁତାବକ, ଆପଣ ଯେତେ ମିଠା କରିବାକୁ ଚାହିଁବେ, ମୁଁ ଏଇ ଗୋଟେ ଗିନାରେ ଗୋଟିଏ ଗିନା ଚିନି ମଧ୍ୟ ଦେବି। ଦେଖନ୍ତୁ, ଏଥିରେ ମୁଁ ହାଫ୍ ଗିନା ଚିନି ଦେଲି। କ୍ଷୀରକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। କ୍ଷୀର ଯେହେତୁ କଞ୍ଚା କ୍ଷୀର ଦିଆଯାଇଛି, ତେଣୁ କ୍ଷୀର ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା। ତାପରେ ଆମେ ଏହାର ଟେଷ୍ଟ ଟିକେ ଭଲ କରିବା ପାଇଁ ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ପକାଇବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏହାକୁ ଆମେ ଟିକେ ମିକ୍ସ କରିଦେବା। ଚିନି ଗୁଡ଼ିକ ଯେମିତି ଭଲ ଭାବରେ ମିଳେଇଯିବ, ସେଥିପାଇଁ ଆମେ ମିକ୍ସ କରିଦେବା। ଏହାପରେ ଆମେ ଅଟା ପକାଇ ଜନ୍ତଣି ପ୍ରସ୍ତୁତ କରିବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏହାପରେ ଏଥିରେ ଆମେ ମିକ୍ସ କରି ରଖିଥିବା କଦଳୀକୁ ପକାଇଦେବା। ଦେଖିଲେ, ମୁଁ କଦଳୀ ଗୁଡ଼ିକ ଏଥିରେ ପକାଇଦେଲି। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି କଦଳୀ, କ୍ଷୀର, ଚିନି ପୁରା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହାକୁ 5 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିବି। ଏଥିରେ ଆବଶ୍ୟକ ମୁତାବକ ଟିକେ ଲୁଣ ପକାଇବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ପକାଇଲି। ଲୁଣ ପକାଇଲେ ଟିକେ ଟେଷ୍ଟ ଲାଗିବ। ବିନା ଲୁଣରେ ତ ଆମକୁ ଖାଦ୍ୟ ଭଲ ଲାଗେନି, ସେଥିପାଇଁ ହାଫ୍ ଚାମଚ ଲୁଣ ପକାଇଦେବା। ବର୍ତ୍ତମାନ ଅଟା ପକାଇବା। ଅଳ୍ପ ଅଳ୍ପ ଅଟା ପକାଇ ଜନ୍ତଣି ପ୍ରସ୍ତୁତ କରାଯିବ। ଦେଖନ୍ତୁ, ଅଟା ପକାଇ କେମିତି ତାକୁ ଆମେ ଯେମିତି ଖଳି ପ୍ରସ୍ତୁତ କରନ୍ତି, ସେମିତି କରିବା। ଆବଶ୍ୟକ ମୁତାବକ ଅଟା ପକାଇ ଜନ୍ତଣିଟିକୁ ଭଲ ଭାବରେ ପ୍ରସ୍ତୁତ କରିବା। ଅଟା ବଦଳରେ ଆମେ ଏଥିରେ ସୁଜି ମଧ୍ୟ ୟୁଜ୍ କରିପାରିବା। ସୁଜିରେ ବହୁତ କ୍ରିସ୍ପି ଲାଗିବ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, କାକରା ପାଇଁ ଜନ୍ତଣି ରେଡ଼ି, ପ୍ରସ୍ତୁତ ହେଇଗଲା। ଆମେ 5 ମିନିଟ୍ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏମିତି କାକରା ସାଇଜରେ ଗୋଲ ଗୋଲ କରିପାରିବା, ନହେଲେ ଆମେ ତାକୁ ରୁଟି ପରି ବେଲି ଗ୍ଲାସ୍ ସାହାଯ୍ୟରେ କାଟି ମଧ୍ୟ ପାରିବା। ଏଗୁଡ଼ିକୁ ଟିକେ ମୋଟା କରି କରିବା, କାହିଁକିନା ଏହା ଭଲ ଭାବରେ ଫୁଲିବ।
ରୁଟି ଭଳିଆ ବେଲୁଥିଲା, ଭିତରେ କାହିଁକି କଞ୍ଚା।
ଏମିତି ଗୋଲା ତିଆରି କରାହେଇଛି। ବର୍ତ୍ତମାନ ମୁଁ ଏହାକୁ ତେଲରେ ପକାଇବି।
ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ରେଡ଼୍ ରେଡ଼୍ ହେଇ ଫୁଲିଲାଣି। ଦେଖନ୍ତୁ, ଏ ହେଉଛି ଆମର କଦଳୀ କାକରା ପିଠା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ପିଠା ଗୁଡ଼ିକ ଫୁଲିଛି ଆଉ ବହୁତ ସୁନ୍ଦର ମଧ୍ୟ ଆଖିକୁ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ପିଠା ଗୁଡ଼ିକୁ ମୁଁ ଛାଣିବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଫୁଲିଛି ମଧ୍ୟ। ପିଠା ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଫୁଲିଛି, ବହୁତ ଟେଷ୍ଟି ମଧ୍ୟ ଲାଗିବ। କିନ୍ତୁ ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଫୁଲିଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଭିତରେ ଉପରେ ରେଡ଼୍ ରେଡ଼୍ ଆଉ ଭିତରେ ମଧ୍ୟ ବହୁତ କ୍ରିସ୍ପି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପ୍ରସ୍ତୁତ ହେଇଥିବା କଦଳୀ କାକରା ପିଠା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ମଧ୍ୟ ଘରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ମଧ୍ୟ ଲାଗୁଛି ବହୁତ ଭଲ ଲାଗିବ। ଦେଖନ୍ତୁ, କଦଳୀ କାକରା ପିଠା କେତେ ସୁନ୍ଦର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।